ଆଜି ଆମେ ବନେଇବା ଭେଣ୍ଡି ଆଳୁ ବେସର ଦେଇ ଝୋଳ ବନେଇବା। ସେଥିପାଇଁ କିଛି ସାମଗ୍ରୀ ନେଇଯିବା ଫାଷ୍ଟ। ମୁଁ ଏଠି ଭେଣ୍ଡି, ଆଳୁ, ଟମାଟୋ କିଛି ନେଇଛି। ବାଟଣରେ ପିଆଜ, ରସୁଣ, ଲଙ୍କା, ସୋରିଷ ଏବଂ ଟମାଟୋ, ତା ସହିତ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ ଆଉ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଭେଣ୍ଡି ଆଳୁକୁ ଫାଷ୍ଟ ଆମେ ଏମିତି ଭାଜିଦେବା। ଭେଣ୍ଡି ଆଳୁ କିଛି ସମୟ ଭାଜି ହେଇଗଲା ପରେ ଆମେ ତେଲ ନେବା, ତେଲରେ ଫୁଟଣ ଫୁଟେଇବା। ବାଟିକି ରଖିଥିବା ବାଟଣକୁ ଦେଇଦେବା ଏଥିରେ। ସେଥିରେ ହଳଦୀ, ଲୁଣ ପକାଇ କିଛି ସମୟ ଛାଡ଼ିଦେବା। ବାଟଣ ହେଇଗଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ଚିକେନ୍ ମସଲା ବା ମିଟ୍ ମସଲା ବା ଯେକୌଣସି ମସଲା ଆପଣଙ୍କ ପାଖରେ ଅଛି ପକାଇବେ। ତା ସହିତ ଟିକେ ସୋରିଷ ତେଲ ଦେଲେ ଭଲ ଲାଗିବ। ଟମାଟୋ, କଟା ଟମାଟୋ ଟିକେ ପକାଇବା, ପକାଇ କଷିବା। ଏଥିରେ କଷି ହେଇଗଲା ପରେ ଭେଣ୍ଡି ଆଉ ଆଳୁକୁ ଦେଇକି ଆଉ କିଛି ସମୟ କଷିବା। ଏବଂ ଶେଷରେ କିଛି ପାଣି ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆମର ଭେଣ୍ଡି ଆଉ ଆଳୁ ଟିକେ ଭଲ ଭାବରେ ଫୁଟିଯିବ।